ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏଠି ଭଲରେ ଅଛି। ଆଜି ହେଉଛି ମୋର ନେକ୍ସଟ ଡେ। ନେକ୍ସଟ ଡେ ମାନେ ମୁଁ ଏବେ ହେଇଗଲାଣି 8ଟା ହେଇଗଲାଣି। ମୁଁ ଉଠିକି ରେଡ଼ି ହେଇଗଲାଣି ମନ୍ଦିର ଯିବା ପାଇଁ। କହିଦେଲି, ଠିକ୍ ଅଛି। କେଉଁ ମନ୍ଦିର ଯାଉଛି, କେଉଁଠିକି ଯାଉଛି, ଟିକେ ଦେଖିଦେବେ ସେଇଠି। ଆଉ ଚାଲନ୍ତୁ, ରୁହନ୍ତୁ ମୋ ସାଙ୍ଗରେ। ଏକୁଟିଆ ଟିକେ ବୋର୍ ଲାଗୁଛି, ଚଳିବ। ସବୁ ଜାଗାକୁ ତ ସମସ୍ତଙ୍କୁ ନେଇକି ଯାଇ ହେବନି ନା, ଚଳିବ, କିଛି ଅସୁବିଧା ନାହିଁ। ତ ଚାଲି ମନ୍ଦିର ଟିକେ ଦେଖା ହେବା ସମସ୍ତେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇ ହେଲେ ମା କାମାକ୍ଷା ଠାକୁରାଣୀଙ୍କ ମନ୍ଦିର, ଯେଉଁଟା ଆମର ଆସାମରେ ଅଛି। ସେଇଟା ଏଇନା ରିଭିଲ୍ କଲି। ମାଙ୍କ ମନ୍ଦିର କେତେ ସୁନ୍ଦର, କେତେ ଗହଳି ଦେଖନ୍ତୁ, କେତେ ଲୋକମାନେ କେମିତି ଏଠି ରେଷ୍ଟ ନେଇଛନ୍ତି। ଯାହା ହଉ, ଫାଇନାଲି ମାଙ୍କ ଦର୍ଶନ ସରିଗଲା, ବହୁତ ଶୀଘ୍ର ସରିଗଲା, ବହୁତ ଖୁସି ଲାଗିଲା। ଦୀପ ଫିପ ସବୁ ଜାଳି ସାରିଲେଣି। ଭିତରେ ତ ଭିଡ଼ିଓ କରିବାକୁ ମନା କରୁଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଥର ଦେଖିଲି ବଳି କେମିତି ମାଙ୍କ ପାଖରେ ପଡ଼ୁଛି, ସେଟା କେବେ ମୋ ଲାଇଫରେ ଦେଖିନଥିଲି। ବହୁତ ଡର ଲାଗୁଥିଲା ମୋତେ। ତ ବଳ ରଖିକି, ମନରେ ସାହସ ରଖିକି ଗଲି ସେଠିକି ଦେଖିବାକୁ କେମିତି ସେଠି ବଳି ଦିଆହେଉଛି। ତ ଦେଖିଲି ପୁରା ବହୁତ ସାରା ବଳି ଦିଆହେଉଛି, ବହୁତ ଲୋକମାନଙ୍କର ଭିଡ଼ ଲାଗିଛି, ବହୁତ ସାରା ଛେଳି, ପାରା, ଆଉ ସେ ଯେ କ'ଣ ତା ନା ପାଣି କଖାରୁ। ମୁଁ ତ ଏତିକି ଦେଖିଲି, ପାରା, ଛେଳି, ପାଣି କଖାରୁ, ଏ ତିନିଟା ଜିନିଷ ଦେଖିଲି ବଳି ପଡ଼ିବାର। ମୁଁ କେବେ ମୋ ଜୀବନରେ ବଳି କ'ଣ ମୁଁ ଜାଣି ବି ନଥିଲି। ମୋତେ ବହୁତ ଡର ଲାଗିଲା ଦେଖିକିରି, ବାପରେ ବାପ। ତ ଦର୍ଶନ ସରିଲା, ଏବେ ଚାଲିଲି ହୋଟେଲକୁ। ଭାବୁଛି ବାଟରେ ଆଉ କେଉଁ ଠାକୁର ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିଦେଇକି ଯିବି। ରୁହନ୍ତୁ ମୋ ସାଙ୍ଗରେ, ବୋଧେ ଆଉ ଆଜି କରିବିନି, କାଲି ଦର୍ଶନ କରିବି। ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍। ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରିଛି, ମୋ ପରିବାର ପାଇଁ ପ୍ରାର୍ଥନା କରିଛି, ସମସ୍ତଙ୍କର ମଙ୍ଗଳ ହଉ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ।
जय माँ श्री माता।
ये ଜଣେ ବାବା। बाबा, ये मेरे पिक्चर में आई, ये देखिए।
जय माँ, खुश रहेंगे आप लोग।
ये यहाँ के बाबा है, कामाख्या ठाकुर के पास।
उधर से देख रहे हैं ये लोग।
हाँ, देख रहे हैं।
जय माँ।
Thank you. ପ୍ରବଳ ଖରା ହେଉଛି ଏଠି, ଦେଖନ୍ତୁ କେମିତି ପୁରା ତାତି ଯାଉଛି ପାଦ। ବହୁତ ଜୋର ପଥରର ରାସ୍ତା, ପାହାଚଟା। ଚାଲ, ଫାଇନାଲି ଏତେ ଦୂରରୁ ଆସିଥିଲି, ମନସ୍କାମନା ପୂର୍ଣ୍ଣ ହେଇଗଲା, ମାଆଙ୍କୁ ଦର୍ଶନ ହେଇଗଲା। ଉଫ୍, ବହୁତ ଶାନ୍ତି ଲାଗୁଛି। ତ ଏଇଠି ଥାଇକି ମାଆଙ୍କର ଭ୍ୟୁ ଦେଖନ୍ତୁ। Hello, good evening. ଥଣ୍ଡା ମାନେ ଅଲଗା ପ୍ରକାରର ଥଣ୍ଡା। ମନ୍ଦିରରୁ ଫେରିକି ଆସିକି ଶୋଇ ଶୋଇକି ଏବେ ଉଠିଲି। ଏବେ ଯାଉଛି ଟିକେ ଚା ଫା ପିଇବି। 7ଟା ଟାଇମ୍ ହେଲାଣି ଆସିକିରି, 7ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଯାଉଛି, ଯିବି ଟିକେ ଚା ଟିକେ ପିଇବି, ତାପରେ ଟିକେ ଭଲ ଲାଗିବ, ଫ୍ରେଶ୍ ଲାଗିବ। ଏତେ ପୁରା ହାଲିଆ ହେଇଯାଇଥିଲି ଖରାରେ, ବୋଲୋ କି ଖରା। ଯେମିତି ମୁଁ ହୋଟେଲକୁ ଆସିଛି, ସାଙ୍ଗେ ସାଙ୍ଗେ ଦୁଲ ଦୁଲ କି ବର୍ଷା ଛାଡ଼ିଲା। ଯେମିତି ମୁଁ ଆସିଛି, ବର୍ଷା ପାଗ ଟିକେ ଆଟଲିଷ୍ଟ କରିଥାନ୍ତା ହେଲେ ମୋତେ ଟିକେ ରିଲାକ୍ସ ଲାଗିଥାନ୍ତା। ତ ଠିକ୍ ଅଛି, ଯେମିତି ଆସିଲି ଘରେ ପଶିଲି, ବର୍ଷା ହେଲା। ବର୍ଷା ବୋଧେ ଚାହୁଁଥିଲା କି ତୁ ଟିକେ ଖରାରେ ସିଝ। ଆସିକି ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇଲି ଆଉ ଥରେ ଖରାରେ ଆସିକି ଶୋଇକି ଏବେ ଜଷ୍ଟ ଯାଉଛି ଟିକେ ଚା ଫା ପିଇବି, ଫ୍ରେଶ୍ ହେବି, ତାପରେ ଦେଖା ହେବା। ତ ଡିନର ପାଇଁକି ଆସିକି ଡିନର ଏରିଆରେ ପହଞ୍ଚିଗଲି ମୁଁ। ଏଇ ଗାମୁଛାଟା ଇଆଡ଼ର ନିଶାନୀ, ଆସାମିଆର ନିଶାନୀ। ମୋ ସାଙ୍ଗ କାଲି ଆସିଥିଲା, ଦୟାନନ୍ଦ ଆସିଥିଲା, ସେ ଆଣିକି ମୋତେ ଏଇଟା ଦେଇଥିଲା। ବହୁତ ଟାୟାର୍ଡ଼ ଲାଗୁଥିଲା, ଶୋଇଥିଲି ଟିକେ, ଉଠିକି ଆସିଲି, ପୁଣି ଥରେ ଶୋଇଲି, ଚା ପିଇଲି, ପୁଣି ଥରେ ଶୋଇପଡ଼ିଲି, ତାପରେ ଉଠିକି ଆସିଲି। ଡିନରଟା ଏଠି ଆମର ଏଇଠି ଏରିଆକୁ ଆସି କରିବାକୁ ପଡ଼ିବ, ବାହାରକୁ ତ ଆଉ ଯାଇ ହେବନି, ସେଥିପାଇଁ ଏଠି ଡିନର କଲି। ମୋ ଡିନର କ'ଣଟା କରିଛି ଦେଖନ୍ତୁ: ରୁଟି, ତଡ଼କା, ପୋଟଳ କଷା, ଗ୍ରୀନ୍ ମଟର ତରକାରୀ, ଆଚାର, ଏଇଟା ଆଚାର, ଆଉ ଏଇଟା ଦହି କଡ଼ି ଆଉ ପାମ୍ପଡ଼। ଏଠି ଲୋକ ବହୁତ କମ୍, ପପୁଲେସନ୍ ବହୁତ କମ୍, କିନ୍ତୁ ଗଛପତ୍ର ଇରେ ବାପରେ, ବହୁତ ସାରା ଗଛ। ରାତିରେ ପୁରା ଭୟଙ୍କର ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ମୁଁ ଆସିକି ଅଛି। ଜଙ୍ଗଲ ରାଣୀ, ଜଙ୍ଗଲ ଦସ୍ୟୁ ହଟେ।
ତ ସେଇଠି ଅଛି ଜଙ୍ଗଲ, ପୁରା ଭର୍ତ୍ତି ଜଙ୍ଗଲ ଭର୍ତ୍ତି। ମୋ ଝରକା ପାଖରେ ଜଙ୍ଗଲ, ମୋ ମାନେ ଏଠି ଖାଉଛୁ ଆମେ ସେଠି ଜଙ୍ଗଲ। ଏଇଟା ଦେଖୁନାହାନ୍ତି, ଏଇଟା କ୍ୟାଫେ ଏରିଆ। ଏଠି ବି ଜଙ୍ଗଲ। ପୁରା ଖରାରେ ବୁଲିକି ଯାଇଛି। ଠିକ ଅଛି। ଏଠି ବହୁତ, ହଁ, ଗୋଟେ ଭଲ କଥା ହେଲା, ଏଠି ବହୁତ ରୁଦ୍ରାକ୍ଷ ମିଳୁଛି, ଅରିଜିନାଲ ରୁଦ୍ରାକ୍ଷ, ମାନେ ରୁଦ୍ରାକ୍ଷର ଫଳଟା କମ୍ପ୍ଲିଟ୍ କାଟିକି ସେମାନେ କାଢ଼ିକି ଦେଖେଇବେ, ଏଇଟା କେତେ ମୁଖୀ ରୁଦ୍ରାକ୍ଷ ଦେଖେଇବେ ସେମାନେ। ତ ଦେଖିବା, କାଲି କିଛି ରୁଦ୍ରାକ୍ଷ ନେଇକି ଯିବି, କାଲି କିଛି ରୁଦ୍ରାକ୍ଷ ନେଇକି ଯିବି। ଆଜି ହେଉଛି ମୋର ସେକେଣ୍ଡ ଥର୍ଡ଼ ଡେ ଏଠି ଗୌହାଟୀରେ, ଥର୍ଡ଼ ଡେ ଆଜି। ବର୍ତ୍ତମାନ ରାତି 2ଟା। ମୁଁ ବାହାରିଲି ମାଆଙ୍କର ଗର୍ଭଗୃହରେ ଦର୍ଶନ କରିବାକୁ ହେଲେ 2ଟା ରାତିରୁ ଯାଇକି ଟିକେଟ୍ କାଟିବାକୁ ପଡ଼ିବ। ତ 2ଟା ରାତିରେ ମୁଁ ବାହାରିଗଲି। ବହୁତ ଭିଡ଼ ଥିବ, ଡରିବାର କିଛି ନାହିଁ। ତ ସେଠି ନା ଯାଉ ଯିବି, ସେଠି ଟିକେଟ୍ କାଟିବି। ଟିକେଟ୍ କାଟି ସାରିକିରି ତାପରେ ଲାଇନ୍ରେ ଠିଆ ହେବି। ଦର୍ଶନ କଲାବେଳକୁ 5ଟା ହେଇଥିବ। ଏଠି VIP pass ପାଇଁ ବସିଛି। ରାତି 2ଟାରୁ ଆସିକି ବସିଛି। ସକାଳ 5:30ରେ ଖୋଲା ହେବ ଗେଟ୍, ତାପରେ ଯାଇ ଟିକେଟ୍ ମିଳିବ। ତ ଦେଖିବେ କେତେ ବଡ଼ ଲାଇନ୍ ହେଇଛି। ଆଜି ମୋର ଘରକୁ ଯିବା ଟାଇମ୍ ଆସିଗଲା। ତ ହୋଟେଲରୁ ପଳେଇ ଆସିଲିଣି ହେରି। ଏବେ ଆସିକି ଏଇଟା ପହଞ୍ଚିଛି ଗୌହାଟୀ ଷ୍ଟେସନ। ଗୌହାଟୀ ଷ୍ଟେସନର ଭ୍ୟୁଜ୍ ଦେଖେଇବି। ଏବେ ଟ୍ରେନ୍ ଆମର ଆସିବା ଟାଇମ୍ ହେଇନି। ଟ୍ରେନ୍ ଆସିବ 8:20, 9ଟା ବେଳକୁ ଆସିବ, 9ଟା ବେଳକୁ ଆସିବ। ତ ସେତେ ପର୍ଯ୍ୟନ୍ତ ଚାଲନ୍ତୁ, ଏଇ ଗୌହାଟୀ ଷ୍ଟେସନର, ରେଲୱେ ଷ୍ଟେସନର ସବୁ ଭ୍ୟୁଜ୍ ଦେଖେଇବି। Good evening. ତ ରାତି 9:30 ହେଲାଣି, ମୁଁ ଶୋଇକି ଏଇନା ଉଠିଲି। ଯାଉଛି ବି ଡିନର କରିବି। ଆଜି ଡିନରରେ କ'ଣ ଅଛି ସବୁ ଦେଖେଇବି ନା। ଯାହା ତ ଖାଇବା, ପ୍ରଭୁ ଭଗବାନ, ମୁଁ ତାକୁ ଜମା ଖାଇ ବି ପାରୁନି କି ହଜମ ବି କରିପାରୁନି। ସକାଳେ ଖାଇଥିଲି ଯେତିକି ସେତିକି। ତ ଏଇନା ରାତିରେ ଯାହା ଖାଇବି ସେଇଟା ଦେଖୁଛି। ଯେଉଁ ଖାଇବା, ଭଗବାନ ନ କରନ୍ତୁ ଏମିତି କାହାକୁ ଖାଇବା ମିଳୁ ପ୍ରଭୁ। ତଥାପି ମୁଁ ଅଣ୍ଡା ସିଝା ନେଇ ଆସିଛି ଆଜି ବୁଧବାର ପାଇଁ, ମୁଁ ଟିକେ ମନଟା ଶାନ୍ତି କରିବା ପାଇଁ। ଦେଖାଉଛି କ'ଣ କ'ଣ ମୁଁ ଆଜି ଖାଉଛି, ଆଉ ଯାଇ କାଲି ସକାଳେ ଜଣେଇବି। ଆଜି ଆଉ ମୋ ପେସେନ୍ସରେ ମୋ ଦେହ ପୁରା ଦରଜ ହେଇକି ଜ୍ୱର ଫର ହେଇକି ପଳେଇ ଆସିଛି। ଦେଖନ୍ତୁ କ'ଣ କ'ଣ ଖାଉଛି ମୁଁ ରାତିରେ।